ବଢ଼ିଲା ସାଂସଦଙ୍କ ଦରମା। 24,000 ବଢ଼ିଛି ସାଂସଦଙ୍କ ଦରମା। ମାସିକ ଦରମା 1 ଲକ୍ଷରୁ ବୃଦ୍ଧି ହୋଇ 1,24,000 କରାଯାଇଛି। ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ଦ୍ଧିତ ଦରମା ଗତ ଏପ୍ରିଲ 2023 ତାରିଖଠୁ ଲାଗୁ କରାଯିବ। ଏହା ସହିତ ଦୈନିକ ଭତ୍ତା 2000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ସେହିପରି ପୂର୍ବତନ ସାଂସଦମାନଙ୍କର ପ୍ରଦାନ କରାଯାଉଥିବା ପେନ୍ସନ୍ ବି ବୃଦ୍ଧି ହୋଇଛି। ପୂର୍ବତନ ସାଂସଦଙ୍କ ପେନ୍ସନ୍ ମାସିକ 25,000 ଟଙ୍କାରୁ 31,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ବାର୍ଷିକ ଅତିରିକ୍ତ ପେନ୍ସନ୍ 2000ରୁ 2500କୁ ବୃଦ୍ଧି କରାଯାଇଛି। ଚାଲିଥିବା ବଜେଟ୍ ଅଧିବେଶନରେ ଦରମା, ଭତ୍ତା, ପେନ୍ସନ୍ ବୃଦ୍ଧି କରାଯାଇଛି। ପୂର୍ବରୁ 2018 ମସିହାରେ ସାଂସଦଙ୍କ ଦରମା 70,000 ଟଙ୍କାରୁ ବୃଦ୍ଧି ହୋଇ 1 ଲକ୍ଷ ହୋଇଥିଲା। ତେବେ ଏହା ଛଡ଼ା ସାଂସଦମାନଙ୍କୁ ସଂସଦ ଅଧିବେଶନ ସମୟରେ ମାସିକ 60,000 ଅଫିସ ଭତ୍ତା ସହିତ ଦୈନିକ 2000 ଟଙ୍କା ମିଳିଥାଏ। 24,000 ବଢ଼ିଲା ସାଂସଦଙ୍କ ଦରମା। ମାସିକ ଦରମା 1 ଲକ୍ଷ ଟଙ୍କାରୁ ବୃଦ୍ଧି ହୋଇ 1,24,000 ହୋଇଛି। ତେବେ ଉଭୟ ଲୋକସଭା ଓ ରାଜ୍ୟସଭା ସାଂସଦଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ଦ୍ଧିତ ଦରମା ଗତ ଏପ୍ରିଲ 2023 ତାରିଖଠୁ ଲାଗୁ କରାଯିବ। ଏହା ସହିତ ଦୈନିକ ଭତ୍ତା 2000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପୂର୍ବତନ ସାଂସଦମାନଙ୍କୁ ପ୍ରଦାନ କରାଯାଉଥିବା ପେନ୍ସନ୍ ବି ବୃଦ୍ଧି ହୋଇଛି। ପୂର୍ବତନ ସାଂସଦଙ୍କ ପେନ୍ସନ୍ ମାସିକ 25,000 ଟଙ୍କାରୁ 31,000 ଟଙ୍କାକୁ ବୃଦ୍ଧି ହୋଇଛି। ବାର୍ଷିକ ଅତିରିକ୍ତ ପେନ୍ସନ୍ 2000ରୁ 2500କୁ ବୃଦ୍ଧି ହୋଇଛି। ତେବେ ଚାଲିଥିବା ବଜେଟ୍ ଅଧିବେଶନରେ ଦରମା, ଭତ୍ତା ଓ ପେନ୍ସନକୁ ବୃଦ୍ଧି କରାଯାଇଛି। ପୂର୍ବରୁ 2018 ମସିହାରେ ସାଂସଦଙ୍କ ଦରମା ବୃଦ୍ଧି ହୋଇଥିଲା। 2018ରେ ଦରମା 70,000 ଟଙ୍କାରୁ ବୃଦ୍ଧି ହୋଇ 1 ଲକ୍ଷ ହୋଇଥିଲା।